Hello guys, welcome to back Dyna Creation 369.
ତ ଚାଲନ୍ତୁ, ଆଜି ଆମେ ପୁରା ଲାଇଭ୍ ଦେଖେଇବା ଆପଣଙ୍କୁ ବାଲିଆପାଳ ଜଗନ୍ନାଥ ମନ୍ଦିର। ଆଉ ପୁରା ଯେମିତି ଲାଇଭ୍ ଦେଖିବାର କାରଣ ଏହା ଯେ ଆମେ ଆପଣଙ୍କୁ ପୁରା ରାସ୍ତା ଦେଖିବୁ, କୌଣସି କଟ୍ କରିବୁନି। କାହିଁକିନା ଜଣେ ଯେମିତିକି ଏନେଦର ପର୍ସନ୍ ଆସିକି ଆମ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ବାଲିଆପାଳ ମନ୍ଦିର ପର୍ଯ୍ୟନ୍ତ ସେ ପହଞ୍ଚି ପାରିବ। ଆମର ମୂଳ ଉଦ୍ଦେଶ୍ୟ ସେୟା। ନହେଲେ କିଛି ଭିଡ଼ିଓ ଲଙ୍ଗ୍ କରିବାର ଆବଶ୍ୟକ ନାହିଁ। ଆଉ ଆମେ ଚେଷ୍ଟା କରିବୁ କି ଭିଡ଼ିଓ ଛୋଟ କରିବା ପାଇଁ, କଟ୍ କଟ୍ କରିକି କିଛି ମାନେ ବାର୍ତ୍ତା ଦ୍ୱାରା ଜଣେଇବୁ ଯେ ଏଇଠି ବାଙ୍କ ଅଛି, ଇଟିସି ଅଛି। ତାକୁ ଚାହିଁବୁ ବହୁତ ସ୍ମଲ୍ କରିବା ପାଇଁ। ତ ଚାଲନ୍ତୁ। ଆରମ୍ଭ କର।
कर दीजिए।
ଫ୍ରଣ୍ଟ କ୍ୟାମେରା ନା ବ୍ୟାକ୍ କ୍ୟାମେରା?
Back camera.
Okay. ବର୍ତ୍ତମାନ ଆମ ମାର୍କେଟ ବାହାରିକି ଆମେ ଚାଲିଲୁ। ନାରେ ନାରେ ଟିକେ ରହରେ ଚାଲି ଯା। ମେଳା ପୁରା ଦେଖା। ମାର୍କେଟ ପହଞ୍ଚିବୁ। ବନ୍ଧୁମାନେ, ଆମେ ବର୍ତ୍ତମାନ ଆମ ଛକ ବାହାରିକି ଚାଲିଛୁ, ପାଖାପାଖି ଛଚିନା ପହଞ୍ଚି ଗଲୁନି। ତ ମୁଁ ଆଉ ଏଇଠି ମୋ ସାନ ଭାଇ ଜିଗର ଚାଲିଛି। ତ ଆମେ ପୁରା ଫୁଲ ମଜା ନବୁ, ରାସ୍ତା ଆପଣଙ୍କୁ ଦେଖିବୁ। ତ ଚାଲନ୍ତୁ, ୟାର ଦୃଶ୍ୟ ନବା ଆଉ ପୁରା ମଜା ନବା। ଆଉ ପୁରା ଗାଇଡ ବି ମୁଁ ଆପଣଙ୍କୁ କରିବି ରାସ୍ତାର। ବନ୍ଦ କର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ କାହ୍ନୁ ଦୋକାନ ବାହାରିକି। ଭିଡ କେହି ନଥିଲେ। ତ ଯିବା ଛଚିନା ଛକ ବାହାରିବା। ପଦା ବି ଆପଣ ଦେଖିପାରୁଥିବେ ଏଠି ପାଣିରେ। ତାପରେ ଛକ ଦେଖିବୁ। ନାରେ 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 ଟିକେ ରହରେ, ଚାଲି ଜାନା ତୁ ଏକା କରି। ଫେରିଆ ଫେରିଆ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଜାମଶୋଳି ପାଖାପାଖି। ଏଇଠି ଗୋଟେ ଯେତେ ବି ଆମର ଓଡ଼ିଶାରେ ଧାନ ଆସେ, ସବୁ ୱେଷ୍ଟ ବେଙ୍ଗଲ ଯାଏ। ଆଉ ବହୁତ ଲୋକ ବି ଏଇଠି ବେନିଫିଟ ପାଆନ୍ତି ଧାନ ଦେଇକି, ବହୁତ ବଢିଆ ପ୍ରାଇସିଂ ବି ଦିଅନ୍ତି। ତ ଆଉ ଅଳ୍ପ ବାଟ ଅଛି, ଆମେ ଜାମଶୋଳି କଲେଜ ପହଞ୍ଚି ଯିବୁ। ଷ୍ଟପ୍।
ତ ଏଇ ଜାମଶୁଳି ଛକରୁ ଯୋଉ ଡାହାଣ ରୋଡ ଅଛି, ସେଇଟା ନଙ୍ଗଳେଶ୍ୱର ରୋଡ। ଆଉ ଏଠି ଲସି ଫେମସ।
ଏଇଟା ଜାମଶୁଳି ଛକ। ଆମେ ଯାଉଛୁ।
ନେକ୍ସଟ ଛକ ଆସିବ ସିଙ୍ଗଲା ଛକ। ତ ଚାଲନ୍ତୁ, ଆଉ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ନିଅନ୍ତୁ ଲାଇଫରେ। ଲାଇଭ ଭିଡିଓ ହଉଛି ବହୁତ ସୁନ୍ଦର ଭିଡିଓ, କାହିଁକି ନା ଆମ ଭିଡିଓ ଜଣେ ଦେଖିକି ସମ୍ପୂର୍ଣ୍ଣ ରାସ୍ତା ବି ଜାଣିପାରିବ। ବାହାରିଆ ଲୋକ ଆସିଲେ ବି, ଲୋକାଲ ଲୋକ ତ ସବୁ ରାସ୍ତା ଜାଣନ୍ତି, କିନ୍ତୁ ବାହାରିଆ ଲୋକ ତ ଜାଣନ୍ତିନି ନା। ଆଉ ଏ ଭିଡିଓ ମାଧ୍ୟମରେ ବହୁତ ସାରା ଜିନିଷ ବି ଏନ୍ଜୟ କରନ୍ତୁ। ଏଇଠି ଦେଖ, ରବା ହୋ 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 ସାମ୍ବା ହୋ ହୋ ହୋ। ତ ଆମେ ଦି ଭାଇ ପୁରା ମଜାରେ ଚାଲିଛୁ ରାସ୍ତାରେ, ବହୁତ ମଜା ନଉଛୁ ଆଉ ଆଗକୁ ବି ମଜା ନବୁ। ରାସ୍ତା ଆଜି ଜାମ ଦେଖିପାରୁଥିବେ ଆପଣ ଭଳିଆ। ହଉ, ଭଲ ହେଲା, ଜାମ ହେଲେ ବି ଡ୍ରାଇଭର ସବୁବେଳେ ରେଡି, 100 100ରେ ଚଲିବ ଗାଡି, ନା କଣ ଜିଗର? ହଁ। मुझको मोहब्बत में प्यार करता, ना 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 रे रे ना रे रे ना रे रे ना, तुझको मोहब्बत में प्यार करता, काश कोई लड़का प्यार करता। ନା ରେ। ତ ଏଇଟା ଥିଲା ସିଙ୍ଗଲା ଛକ। ଆମେ ଆସି ପହଞ୍ଚି ଯାଇଛୁ ସିଙ୍ଗଲା ଛକରେ। ତ ସିଙ୍ଗଲା ଛକରୁ ଆମେ ସିଧା ଯିବୁ, ଯେହେତୁ ବାଲିଆପାଳ ଯିବୁ ନା। ତ ଏଇଟା ଗୋଟେ ରୋଡ ଏଠି, ଗୋଟେ ରୋଡ ଦେଖିବାର ମତଲବ କାହିଁକି ନା କୋଉଠି ବି ସେମ ରାସ୍ତା ଭଳିଆ ଦେଖାଯିବ, ଆପଣ ଜାଣିପାରିବେନି, ଆଉ କୋଉଠି ପଳେଇବେ। ସେଇପାଇଁ ଆକ୍ଚୁଆଲି ଲାଇଭ ଦେଖଉଛି ଯେ ଲାଇଭ ରାସ୍ତା। କାଉଣ୍ଟର ଦେଖିବୁନି। କହ।
ଫାଇନାଲି ଆମେ ନାବ୍ରା ପହଞ୍ଚି ଗଲୁଣି। ଏଇଠି ଆମେ ଆପଣଙ୍କୁ ଦେଖିବୁ ନାବ୍ରା କଲେଜ।
ନାବ୍ରା ଗଭର୍ଣ୍ଣମେଣ୍ଟ କଲେଜ। ତ ଏଇଟା ଛକ।
ଏଟା ଛକ।
ଦହିବରା ବାଲା ଓପନ ଏବେ କରିଲା। ନାବ୍ରା ଛକ ପରେ ଆମେ ହରିଜନ ସାହି ଛକ ପହଞ୍ଚି ଗଲୁ। ଏଇଟା ଦେଖୁଥିବେ, ଏଇଟା ହେଲା ହରିଜନ ସାହି ଛକ। ଡାହାଣକୁ ଯୋଉ ରାସ୍ତା ଅଛି, ତ ସେଇଟା ତଣ୍ଡୁକୋଟ ଆଡକୁ ଅଛି। ତ ଏଠି ବି ମଧ୍ୟ ଏକ ଗୋଟେ ସର୍ଟକଟ ରାସ୍ତା ଅଛି, ଏଟା କି ନଙ୍ଗଳେଶ୍ୱର ଯିବା ପାଇଁ ଏଇ ରାସ୍ତାଟା, ଡାହାଣ ସାଇଡ ରାସ୍ତା। ଆପଣ ଦେଖନ୍ତୁ, ରାସ୍ତା ପୁରା ଗୋଟେ ରାସ୍ତା, ଏଇ ରାସ୍ତାରେ ଚାଲିବେ ସମ୍ପୂର୍ଣ୍ଣ। ପୁଣି ନେକ୍ସଟ ଛକ ମୁଁ ଆପଣଙ୍କୁ ଦେଖେଇବି। ଚାଲ, ପହଞ୍ଚି ଯାଇଛୁ ରେମୁ ଛକରେ। ତ ରେମୁ ଛକରେ ଦୋକାନ ବି ଆପଣ ଦେଖି ଯାଉଥିବେ, ବହୁତ ସାଇଡରେ ଅଛି। ତ ଆଗକୁ ଅଛି ପେଟ୍ରୋଲ ପମ୍ପ, ତ ସେ ପୁରା ପେଟ୍ରୋଲ ପମ୍ପ ବି ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଲାଇନରେ ରୁହନ୍ତୁ, ସବୁ ଦେଖିପାରିବେ। ମେଡିସିନ ଷ୍ଟୋର ଅଛି ବହୁତ ସାଇଡ। ତ ଫାଇନାଲି ଆମେ ପେଟ୍ରୋଲ ପମ୍ପ ବାହାରିଲୁ।
ଅଛି।
ତ ଏହା ଥିଲା ରେମୁ ଛକ। ଆଗକୁ ଚାଲନ୍ତୁ, କଣ ଛକ ଆସୁଛି ଦେଖିବା। ବନ୍ଦ କର।
ତ ଏବେ ଆମେ ଚଢୁଛୁ ରାସ୍ତାର ତ।
ତ ଆଗକୁ ପଡିବ ଖପରାପଦା ଛକ। ଖପରାପଦା ଛକ ଆଗକୁ ଦେଖିବା ଆଉ ପୁରା ମଜା ନବା। ତ ଜିଗର ଆଜି ବହୁତ ଏନ୍ଜୟ କରୁଛି ଏଇ ସମୟ, ଏଇ ମୁମେଣ୍ଟ କୁ ବହୁତ ଖୁସି ସେ ଫିଲ୍ କରୁଛି। ତ ଜିଗର, ଏଇ ଖୁସିରେ ଗୋଟେ ଗୀତ ହଉ।
ତ ଗୀତ ମୁଁ ଭାବି ରୁହ।
ତ ଆପଣ ଏ ଛକ ଦେଖି ପାରୁଥିବେ, ତ ଏଠି ଶନି ମନ୍ଦିର ଅଛି। ଶନି ଦେବଙ୍କର କୃପା ଲାଗିଲେ ଭଲ। ତ ଆମ ଦର୍ଶକ ବନ୍ଧୁ, ଆମ ଫଲୋଅର୍ସ ୱିଥ୍ ଆମ ସବସ୍କ୍ରାଇବର ମାନେ ବି ହାଇ କହିକି ଗଲେ ରୋଡରେ।
ଫାଇନାଲି ଆମେ ଖପରା ବଜାର ଛକ ପହଞ୍ଚିଗଲେ। ଆଉ ଆମେ ଏଇପଟିଆ ଭାଉଜ ଘରକୁ ଯାଇ ଏଇପଟିଆ ଆମେ ଚାଲିଲୁ। ଛକ ଦେଖିପାରୁଥିବେ, ଏମିତି ଛକ।
ଏଠି କଣ ଗୋଟେ ବଡ ହୋର୍ଡିଂ ଲାଗିଛି ଦେଖନ୍ତୁ, କଣ ଗୋଟେ ଫଙ୍କସନ ହବ ବୋଧେ। ତ ଆଗକୁ ଚାଲନ୍ତୁ, ସି ଫର ଚାଲୋ, ପୁରା ମଜା ନବା, ଏନ୍ଜୟ କରିବା। ରାସ୍ତାରେ କଣ କଣ ଅଛି, ଫ୍ରଣ୍ଟ କ୍ୟାମେରା ଯାହା କରି ଦେଖା। ମହିଷା ମୁଣ୍ଡା। ଦ୍ରୁତ ଗତି ମହାବିପତ୍ତି, ତେଣୁକରି ଦ୍ରୁତ ଗତିରେ ଗଲେ ନିଶ୍ଚିତ କ୍ଷତି ଘଟିବ। ତ ସବୁବେଳେ ନିଜ ହିସାବରେ ଚାଲନ୍ତୁ, ସ୍ଲୋ ଚାଲନ୍ତୁ, ପୁରା ଏନ୍ଜୟ ନିଅନ୍ତୁ। ना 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 कह के प्यार है मैं मर गई मर गई।
ତ ଆମେ ଖାଳମହାଳି ଛକ ପହଞ୍ଚିଲେ, ତାପରେ ଆସିବ ଦେବୁକ ଛକ। ଆମର ଫାଇନାଲି ଗୋଟେ ଗୀତ ଅଛି, ମୁଁ ଗାଇବି ଏବେ, ଗାଉଛି ଶୁଣ। ଭଲ ଲାଗିଲେ କମେଣ୍ଟ କରିବେ। ମୁଁ ଏବେ ଗାଉଛି ଶୁଣ। ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ପଟା ଠିକଣା ଦେଲେ ନନି କୋଉଠୁ ଆସିଛୁ, ମୋ ବାପ ରଙ୍ଗିଲା ପ୍ରେମ କରିବା ଖୁଲମ ଖୁଲା।
ୱାଓ ୱାଓ।
ଜାଣିନି।
ହଉ, ଆଉ ଟିକେ ହଉ, ଜବରଦସ୍ତ। ଗୀତଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ଗୀତଟା ଲାଗିଲେ। ତ ବର୍ତ୍ତମାନ ଏଠି ନୂଆ ପେଟ୍ରୋଲ ପମ୍ପ ବି ଗୋଟେ ହେଇଛି, ଆପଣ ଦେଖିପାରୁଥିବେ।
ଆମେ ଏବେ ଦେବୁକ ଛକ ପହଞ୍ଚିଛେ। ଆମେ ଦେବୁକ ଛକ ଏମିତି ଅଛି, ଏମିତି ଦେଖିପାରୁଥିବେ ଏଇଠି ଛକ।
ଏଇପଟେ ଏସ୍ଆର କଲେଜ ଯିବା ପାଇଁ ରାସ୍ତା ମଧ୍ୟ ଅଛି। ଏସ୍ଆର କଲେଜକୁ ଯାଇପାରିବେ ଲେଫ୍ଟ ସାଇଡ ଦେଇକି। ଆଉ ତୁ ଭିଡିଓ କରୁଛୁ ନା, ପୁରା ଫେସ୍ ଆଣୁ, କଟିବୁଛି କେନେ ତୋର। ତ ଏଇଠି ୟୁକୋ ବ୍ୟାଙ୍କ ଥିଲା, ୟୁକୋ ବ୍ୟାଙ୍କ ଏବେ ସିଫ୍ଟ ହେଇଛି ଆର ପାରିକି। ବନ୍ଦ କର। ତ ବର୍ତ୍ତମାନ ଆମେ ଦାନ୍ତୁନ୍ଦା ଛକ ପହଞ୍ଚି ଯାଇଛୁ। ବାବୁଙ୍କ ଘର ଏଇ ସାଇଡରେ। ତ ଦାନ୍ତୁନ୍ଦା ଛକ ପାରିଲା ପରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବେ, ଏଠି ଗୋଟେ ବ୍ୟାରେଜ ହଉଛି। ଚାଲୁଥିଲୁ ତୋ ବାଟରୁ। ହୁଏ ବୋଲି କାହାଣୀରେ ଶୁଣିଥିଲି, ଆପେ ଆପେ ବୁଝିଗଲି। ମନ ମନ୍ଦିରରେ ଫୁଲ ଶିବୁ ତୁ ପୂଜାରିଣୀ, ମିଳନ ରହିଲା କାରେ ମୁଁ ରାଜା ତୁ ରାଣୀ।
ବାଲିଆପାଳ।
ହୁଁ? ତ ଏଇଟା ଦେଖିବୁ, ଏଇ ଯେ welcome to Baliapal ହେଲା, ଭିଡିଓ କରିକି କହ ତ ଭଏସ କହ। ବନ୍ଧୁମାନେ ଦେଖୁଥିବେ, ଆମେ ବାଲିଆପାଳ ପାଖାପାଖି ପହଞ୍ଚିଲେ, welcome to Baliapal ଲେଖା ହେଇଛି।
ବନ୍ଧୁମାନେ, ଆମେ ଏଠି ବାଲିଆପାଳ ପହଞ୍ଚିଲେ। ଏବେ ଆମେ ଯାଉଛେ, ବାଲିଆପାଳ ପଶିଗଲେ ଆମେ ବାଲିଆପାଳ ଭିତରକୁ। ଏବେ ଆମେ ଯିବୁ ଜଗନ୍ନାଥ ମନ୍ଦିର, ଚାଲନ୍ତୁ ଯିବା, ଚାલો।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଇଡକୋ ଛକରେ। ଦେଖିପାରୁଥିବେ ଗେଟଟା କେଭଳିଆ ହେଇଛି। ହସ୍ପିଟାଲରେ ବି ଆଜି ଭିଡ଼ ଅଛି। ତ ଚାଲନ୍ତୁ ଆଗକୁ, ପୁରା ଦୃଶ୍ୟ ଆପଣଙ୍କୁ ଦେଖିବୁ। ଆଉ ଏ ଭିଡ଼ିଓରେ ଷ୍ଟେ କରି ରୁହନ୍ତୁ, ସବୁ ଦେଖିବେ, ବହୁତ ଖୁସି ହବ। ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଏଇଟା ହେଲା ବାଲିଆପାଳ। ବାଲିଆପାଳରେ ଏଇଠି ଦେଖିପାରୁଥିବେ ଏମ୍ ବଜାର ଅଛି, ଏମ୍ ବଜାର। ଏ ସବୁ ବି ଆପଣ ଆସନ୍ତୁ, ପୁରା ସପିଂ। ଆଉ ଆଗକୁ ବି ମଧ୍ୟ ପେଟ୍ରୋଲ ପମ୍ପ ଅଛି। ତ ଏ ଭିଡ଼ିଓଟି ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ କ'ଣ ନା, କାହିଁକି ଆକ୍ଚୁଆଲି ଏ ରାସ୍ତାଟା ବହୁତ ଆଡ଼କୁ ଗଳି ଅଛି, ତ ଟିକେ ଆମେ ଯଦି ମିଷ୍ଟେକ୍ କରିବା ତ ରାସ୍ତା ଆମେ ଭୁଲିଯିବା, ମତଲବ ପାଇବାନି। ଟିକେ ଯଦି ଆମେ ଲେଫ୍ଟ ପଳେଇଯିବା ତ ବେଙ୍ଗଲକୁ ବାହାରିବା, ରାଇଟ୍ ପଳେଇଗଲେ ଏନ୍ଏଚ ରୋଡକୁ ବାହାରିବା, ଏମିତି ବହୁତ ସାରା ଅଛି। ତ ଏଇଠି ICICI bank ମଧ୍ୟ ଅଛି, ଏଠି ମୋର ବି ଆକାଉଣ୍ଟ ଅଛି। ତ ଆଉ ଭିଡ଼ିଓ ଦେଖୁଛି ତ ଏଇଠୁ ପୁରା ଦେଖନ୍ତୁ ଆଉ ରାସ୍ତା ଜାଣିପାରିବେ। ଫଳରେ ପୁରା ଲାଇନରେ ହୋଲ୍ଡ କରି ରୁହନ୍ତୁ ଆମ ସହ, ପୁରା ଭିଜୁଆଲ ଦେଖନ୍ତୁ। ଏଇଠୁ ଆମେ ଡାହାଣକୁ ଯିବୁ ବୁଲେଇ। ତ ଏଠି TVS showroom ଅଛି ଆଉ ବହୁତ ସାରା ଜିନିଷ ଅଛି ମାର୍କେଟରେ, ଆପଣ ଦେଖନ୍ତୁ। ପୁରା ଭିଡିଓଟା ଦେଖା ଏଇଟା ହେଲା ସମ୍ପୂର୍ଣ୍ଣ। ଆଉ ଏଇଠି ଗୋଟେ ବେଷ୍ଟ କଲ୍ୟାଣ ମଣ୍ଡପ ବି ଅଛି, ସାଇ ମଣ୍ଡପ ଅଛି। ଭିଡିଓ କଟ୍ କରିବନି, ଭଲସେ ମୋବାଇଲ ଧରିବୁ। ଦେଖାଯାଉଛି ତ ତତେ? ପୁରା ରାସ୍ତା ହଉଛି ତ? ତ ଡାହାଣକୁ ଯୋଉ ରାସ୍ତାଟା ଥିଲା ସେଇଟା ଫୁଲ ଦୋକାନ। ଆମେ ଆସି ପହଞ୍ଚି ଯାଇଛୁ ଭଳିଆ ବଜାରରେ। ତ ଏଇଠି ଆକ୍ଚୁଆଲି ଗୋଟେ ପୁରୁଣା ସିନେମା ହଲ୍ ଅଛି ବାଲିଆପାଳରେ, ଫେମସ ସିନେମା ହଲ୍ ଏଇଟା ଥିଏଟରଟା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିରରେ। ବନ୍ଦ କରିଦେବି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ବାଲିଆପାଳ ଜଗନ୍ନାଥ ମନ୍ଦିର ପାଖରେ। ତ ଆମେ ଏଇଠି ଆମ ବାଇକ୍ ବି ରଖିଦେଲୁ। ତ ବର୍ତ୍ତମାନ ଆମେ ଦି ଜଣ ବାହାରି ଯିବୁ ମନ୍ଦିରକୁ ଆଉ ପୁରା ଏନ୍ଜୟ ନେବୁ। ଆପଣ ରାସ୍ତାଟା ବି ଦେଖିପାରୁଥିବେ ସମ୍ପୂର୍ଣ୍ଣ। ଇଆଡ଼େ ଚପଲଟା କାଢିକି ଗୋଡଟା ଧୋଇକି ବାହାରେ ମୁଣ୍ଡିଆଟା ମାରିକି ଯିବା, ଭିତରେ ବୁଲିବା ପୁଣି।
ତ ଏବେ ଆମେ ଗୁଡ଼ ଧୋଇବାକୁ ଯାଉଛେ। ଏଠି ଗୁଡ଼ ଧୋଇବା ଆମେ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଦେଖା କରି। ତ ବର୍ତ୍ତମାନ ଆମେ ଗୋଡ଼ ଧୋଇଲୁ ଆସିକି ଏଠି। ବହୁତ ବଢିଆ ଫେସିଲିଟି ଥିଲା ଏଠି। ତ ଗୋଡ଼ ଧୋଇ ସାରିଲା ପରେ ଭଗବାନଙ୍କୁ ଦର୍ଶନ କରିବୁ। ତ ବର୍ତ୍ତମାନ ଜିଗରି ବି ଗୋଡ଼ ଧୋଇ ଦେଇଥିଲା।
ଧୁଆ ଚାଲିଛି ତାର ଅଲରେଡି। ତାପରେ ଆମେ ମନ୍ଦିର ଭିତରକୁ ଯିବୁ, କିନ୍ତୁ ମନ୍ଦିରର ଭିତର ଦେଖିପାରିବୁନି, କାହିଁକି ନା ପରମିସନ ନାହିଁ। ତ ଆକ୍ଚୁଆଲି ଜଗତର ନାଥ ଜଗନ୍ନାଥ, ତାଙ୍କ ଆଗରେ ଆମେ କିଛି ବି ନୁହଁ, କ୍ଷଣସ୍ଥାୟୀ ଅଟେ। କାହିଁକିନା ତାଙ୍କ ସହିତ ଯିଏମାନେ ବି ଚିଟିଂ କରୁଛନ୍ତି, ସେମାନେ ବର୍ବାଦ ହେଇଯାଇଛନ୍ତି। ତେଣୁକରି ଆମେ ତାଙ୍କ ସହ କିଛି ମାନେ ଛେଡ଼ଖାନି କରିବୁନି, ସେ ଆମର ମହାପ୍ରଭୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାର୍ଶ୍ୱରେ। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ତ କିନ୍ତୁ ଠାକୁରକୁ ଆପଣଙ୍କୁ ଆମେ ଦେଖିପାରିବୁ ନାହିଁ, କାହିଁକିନା ସେଠି ଭିତରେ କ୍ୟାମେରା ଆଲାଉ ନାହିଁ। ତ ମନ୍ଦିର ଚତୁଃପାର୍ଶ୍ୱ ଆମେ ଆପଣଙ୍କୁ ଦେଖିବୁ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ଦେଖିପାରୁଥିବେ, ଏହା ହେଲା ଜଗନ୍ନାଥ ମନ୍ଦିର ବାହାର। ଏଠି ବି ଗୋଟେ ମନ୍ଦିର ଅଛି, ପାର୍ବତୀ ମନ୍ଦିର। ଆହୁରି ବହୁତ ମନ୍ଦିର ବି କାର୍ଯ୍ୟ ଚାଲିଛି। ସେଇଟା ହେଲା ଆନନ୍ଦ ବଜାର। ଦେଖିପାରୁଥିବେ, ସେଇଠି ବସି ଭକ୍ତମାନେ ଖାଦ୍ୟ ଖାଆନ୍ତି, ପ୍ରସାଦ ପାଆନ୍ତି, ପ୍ରସାଦ ସେବନ ୱିଥ୍। ସେଠି ହେଲା ରେଜିଷ୍ଟ୍ରି ମ୍ୟାରେଜ ହୁଏ। ଏହା ମଣ୍ଡପଟା ଜୁମ୍ରେ ଆପଣଙ୍କୁ ଦେଖୁଛି। ବହୁତ ଶାନ୍ତି ଲାଗେ ଆକ୍ଚୁଆଲି ଏ ଜାଗାରେ। ଚାଲନ୍ତୁ। ତ ଏବେ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ବୁଲା ସରିଥିଲା। ତ ଆମର ଜଗନ୍ନାଥ ମନ୍ଦିର ବୁଲା ସରିଯାଇଥିଲା। ତ ଜିଗର କହିଲା କି ଭାଇ, ଆମେ ଯଦି ବାଲିଆପାଳ ଆସିଛୁ ତ ଆମେ ମିସ୍ କାହିଁକି କରିବୁ? ତ ଫାଇନାଲି ଆମେ ଯିବୁ, ଟିକେ ଡଗରା ଯିବୁ, ଡଗରା ବେଳାଭୂମି ବୁଲିବୁ, ୱିଥ୍ ଜିଗରକୁ ବି ବୁଲାଇବୁ, ୱିଥ୍ ଆନନ୍ଦ ନବୁ। ଡଗରା ହେଲେ ପୁଣି ହବ ତ ଆମେ ଚୌମୁଖୀ ବି ଯାଇପାରୁ। କ'ଣ କରିବା ଜିଗର, କହ? ଯିବା? ରେଡି ତ? ଚାଲୋ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ବାଲିଆପାଳ ଏକ ଲସି ଦୋକାନରେ। ତ ସେଠି ବସିକି ଆମେ ଲସି ପିଇବୁ। ଜିଗର, ମୁଁ, ମାନସ ର ଲସି ଆସି ଯାଇଥିଲା, ଦେଖିପାରୁଥିବେ। ମାନସ, ଜିଗର ବୁଲ ଜିଗର, ଆଉ ଆମେ ଖାଇବୁ ମଧ୍ୟ। ଆମେ ଲସି ଟେଷ୍ଟ କରି କହିବୁ କିଭଳିଆ ଟେଷ୍ଟ ହେଇଥିଲା। ଲସିଟା ଆକ୍ଚୁଆଲି ଜବରଦସ୍ତ ଥିଲା, ଟେଷ୍ଟ ବି ଥିଲା। ତ ଜିଗରଠୁ ଆମେ ପଚାରି ବୁଝିବା ଲସି କିଭଳିଆ ଟେଷ୍ଟ ହେଇଥିଲା। ଜିଗର, କହିବୁ ଲସିଟା କେମିତି ଟେଷ୍ଟ ହେଇଥିଲା? ମାନସ।
ଆସନ୍ତୁ ବ୍ଲକ ଛକ ପାଖରୁ ଆମ ବାଲିଆପାଳ ଲସି ଦୋକାନ।
ଆଉ ଯେଉଁମାନେ ବ୍ଲକ ଛକ ଲସି ଦୋକାନରେ ଖାଇଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ କିଭଳିଆ ଟେଷ୍ଟ ଲାଗିଲା। ଆମକୁ ତ ବେଷ୍ଟ ଲାଗିଥିଲା। ନୂଆ ଗାଡି ବି ପୂଜା ହଉଥିଲା। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ମଧୁପୁରା ବାହାରିକି ଚାଲିଛୁ ରୋଡରେ। ତ ଏଇଟା ଆକ୍ଚୁଆଲି ଗୋଟେ ରାସ୍ତା ଅଛି ଯେ, ବଟ୍ ବାଙ୍କ ଢେଙ୍କ ବହୁତ ଅଛି, ତ ଆପଣ ଜାଣିପାରିବେନି, ସେଥିପାଇଁ ଆମକୁ ପୁରା ଲାଇଭ୍ ଦେଖୁଛୁ। ତ ଚାଲନ୍ତୁ ଯିବା ଡଗରା ବେଳାଭୂମି, ଆଉ ସେଠି ପୁରା ଏନ୍ଜୟ କରିବା, ଫୁଲ ମଜା ମସ୍ତି। ପଞ୍ଚମ ଦୁଆର କାଳିଆ।
ଆମେ ଯେତେ ଯାଉଥା ଏତେ
ବର୍ତ୍ତମାନ ଧାନ କଟା ଚାଲିଛି।
ରାସ୍ତା
ଆଉ ରାସ୍ତା କାମ ଚାଲିଛି। ଏଇଟା କଣ ଓସାରିଆ ରାସ୍ତା ଥିଲା, ତ ବହୁତ ଅସୁବିଧା ହଉଥିଲା। ଗୋଟେ ଗାଡି ବସିଲେ ଆଉ ଗୋଟେ ଗାଡି ବସି ପାରିବନି। ତ ବାରୁଣୀ ସମୟରେ ପୁରା ଏ ରୁଟ ଜାମ୍ ହେଇଯାଏ। ଆଉ ଦ୍ୱିତୀୟ କଥା ତ ହେଲା, ନୂଆ ବର୍ଷ ଆସିଲେ ବହୁତ ହଇରାଣ ହୁଅନ୍ତି ଲୋକମାନେ। ତ ରାସ୍ତା ମଜା ବି ଲାଗେ, କିଛି ଅସୁବିଧା ହବନି। ଗାଡି ଦିଆଯାଇଛି, ସେ କାମ ଚାଲିଛି, ଜଣା ପଡିବ କେତେ ଦିନ ଭିତରେ କମ୍ପ୍ଲିଟ ହବ। କାଳୀ ପଦାରେ ସେଠି ଆପଣଙ୍କୁ ରାସ୍ତା ଭିଡିଓ। କାଳିଆ ବଡ ଦେଉଳ ପୁତର ହାଏ। ଏଇଟା ବି ଭିଡିଓ ଦେଖା। ତ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଜେସିବି କେମିତି କାମ କରୁଛି।
जिस्म कभी तेरे कदम अब न मेरा। ଏଇ ଭିଡିଓଟା ଦେଖିବ ହେଲା। ଦେଖ, କ୍ୟାମେରା ଭଲସେ ଧରୁଛି ତ?
ହଁ।
ଆଉ ପାୱାର ବ୍ୟାଙ୍କ ଠିକ ସେ ଧରୁଛି ତ? ଗଲା ମନ ମୟୂରୀ, ଛାଡ଼ିବିନି ତତେ ଜମା, ଯିବି ପଛେ ମରି। ବନ୍ଧୁମାନେ, ଆପଣ ଦେଖିପାରୁଥିବେ, ଏଠି ହେଲା ଚିଙ୍ଗିଡି ପ୍ଲାଣ୍ଟ ଇଏଟା। ତ ଏଠି ମାଛ ସବୁ ଷ୍ଟକ୍ ହୁଏ। ଏଠୁ ବେଙ୍ଗଲ ଆଉ ବାହାର ଦେଶରୁ ମଧ୍ୟ ଏକ୍ସପୋର୍ଟ ହୁଏ, ସବୁ ହୁଏ। ଲୋଡ ହବ। ତ ଏଇଟା ସିଧା ରାସ୍ତାଟା ଏବେ ପୁରା କମ୍ପ୍ଲିଟ ହେଇଗଲାଣି।
ବଢିଆ ରାସ୍ତା ହେଇଛି।
ବହୁତ ବଢିଆ ରାସ୍ତା ହେଇଛି। ଦେଖନ୍ତୁ କେତେ ଓସାର ହେଇଛି, ପୁରା ଜବରଦସ୍ତ ରାସ୍ତା, ପୁରା ଧମାକାଦାର ଜାଗା।
ଡଗରା ଚେଣା ଚମକ।
ଡଗରା। କିଏ ଜାଣେ କେତେବେଳେ କି वजह के लिए तुमको सो जाता हूँ। जाता हूँ।
ଆହୁରି ଗୋଟେ
तुझे चूरूं बंद कर। କାଳିପଦା। ମାର୍କେଟ ଟା ପୁରା ଭିଡିଓ କରୁଛୁ ତ?
ହଁ।
ଜିଗର?
ହଁ।
ଓକେ।
ମୋର ଅନେକ ଅଛି।
ଦେଖନ୍ତୁ, କାଳିପଦା ମାର୍କେଟ ବହୁତ ଭିଡ ଅଛି। ଏ ମାର୍କେଟ ଆଜି ଏମିତି ନୁହେଁ, ମାନେ ସବୁଦିନ ଏଠି ଫାଙ୍କା କେବେ ନଥାଏ।
24x7 ଭିଡ଼। କେବଳ ରାତିଟା ମାନେ କହିବାକୁ ଗଲେ ଟିକେ ଛାଡ଼ିଦେଲେ ଫାଙ୍କା ରୁହେ, ରାତି 12ଟାରୁ ଭୋର 5ଟା ପର୍ଯ୍ୟନ୍ତ। ତାପରେ ପୁଣି ଯେଇ ଭିଡ଼କୁ ସେଇ ଭିଡ଼। ନାରେ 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 ନା। ତ ବନ୍ଧୁମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଦିଟା ରାସ୍ତା ଅଛି, ଗୋଟେ ସିଧା ରାସ୍ତା ଆଉ ଗୋଟେ ଲେଫ୍ଟ ସାଇଡ ରାସ୍ତା ଅଛି। ତ ଆମେ ଲେଫ୍ଟ ସାଇଡ ରାସ୍ତାରେ ଯିବା, ଫଳରେ ଆମେ ଡଗରା ବା ଚୌମୁକୁ ଯାଇପାରିବା। ଯଦି ଆମେ ସିଧା ଯିବା ତ ରତେଇ ପଞ୍ଚୁପାଲିକି ଯିବା, ତ ଆମେ ରତେଇ ପଞ୍ଚୁପାଲି ଯିବାନି, ଆମେ ଡଗରା ଯିବା। ତ ଚାଲୋ। ପ୍ରଥମ ଥର ଆଖି ମୋ ଗଲାରେ ବଢି ଦିଶୁନି ମତେ ଆଉ କିଛି ବି। ଚେହେରା ଲାଗେ ନିଆରା, ଜଳୁଛି ଦିନ ରାତି, ବୁଝିପାରୁନୁ କେମିତି ରଙ୍ଗବତୀ ଜଳୁଛି ରାତି, ବୁଝିପାରୁନୁ କେମିତି। ମୋ ଘର ବାଟ ଦେଇ ଯାଉ ତେବେ ତୋହି ଦିନ ସାରା ଭାବି ରହିପାରେ ନା। ଜିଗର, କିଛି ଗୀତ ହଉ। ହେଇଗଲା ମନଟାରେ।
ପହଞ୍ଚିକି ଫୋନ କରୁଛି, ରଖିଦେ ହେଲା।
ତାହେଲେ ତୁ ଚିପିଡ଼ି।
ଆଁ?
ଏ ଗେଲୁ ମୋର ଚିପିଡି ଦେଲା ଦିଲଟା।
ହଉ, ଠିକ ଅଛି। ନାଇଁ।
ହଁ।
କାଳିଆ।
ଫୋନ ଆସିଛି କି?
ହଁ।
ରୋଡ ଦେଖୁଛୁ ତ? ପୁରା ଲାଇଭ ଚାଲୁ। ତ ଆମ ବନ୍ଧୁମାନେ ଦେଖନ୍ତୁ ରାସ୍ତା। ଦେଖ ଛୁଆ କଣ କରୁଛୁ?
ସିଏ ଫାଶୀ ବସେଇ ଚାଲୁଛି।
ଜୟ ଶିବ। ଚାଲ। ଇଏ ଲଗା ଓଇ। ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଏଇଟା ହେଲା ଡଗରା ଛକ। ତ ଲେଫ୍ଟ ସାଇଡ ଗଲେ ଚୌମୁଖ, ସିଧା ଗଲେ ଡଗରା। ଆପଣ ଦେଖିପାରୁଥିବେ ହୋର୍ଡିଂ ବି ଲେଖା ହେଇଛି ଚୌମୁଖ କଙ୍କଡାପାଳ ଲେଫ୍ଟ ସାଇଡ। ତ ଆମେ ସିଧା ଯିବୁ। ଆପଣ ଦେଖିପାରୁଥିବେ ଡଗରା ଯିବା ପାଇଁ ରାସ୍ତାଟା ଟିକେ ଖରାପ, ନାଲଗୁଡି, କିନ୍ତୁ ଚୌମୁଖ ପାଇଁ ପୁରା ଫେମସ ରାସ୍ତା, ପୁରା ଜବରଦସ୍ତ। ତ ଆମେ ଆଗ ଭିଡିଓରେ ତ ଆପଣଙ୍କୁ ଦେଖିଥିଲୁ ଚୌମୁଖର, ଏବେ ଆଜି ଆମେ ଡଗରା ଯାଉଛୁ। ଡଗରା ଭିଡିଓ ଦେଖିନଥିବେ, ଚାଲନ୍ତୁ ଡଗରା ଭିଡ଼ିଓ, ଡଗରା ସି ବିଚ୍ ର ପୁରା ମଜା ନେବା ଆଉ ରିଲ୍ସ ବି କରେଇବା, ସେଲଫି ନବା ମେମୋରି ବନେଇବା ପାଇଁ। ମାନସ।
ଆଜ୍ଞା।
ଏ ବାଲିଆପାଳ ବୁଝିଦେବୁ ନା, ସେଇଠି ଏଇ ଯେ ୟୁନିଫର୍ମ ବନା ହଉଛି?
ହଁ।
ମାନେ ମୋ ୟୁଟ୍ୟୁବ ଚ୍ୟାନେଲ ନାଁରେ କି ମୁଁ ବେନିୟନ ବନିବି ସ୍ପୋର୍ଟ ସାର୍ଟ ର, ହେଲା?
ହଁ, ହେଇଯିବ।
ହେଇଯିବ ନା? କେଇଠି ବନାବେ ମାନେ?
ଆମ ତାରିଣୀ ଛକ ପାଖରେ ଜଣେ ବନାଇ। ହ୍ୱାଇଟ ବେନିୟର, ହ୍ୱାଇଟ ବେନିୟର ବନାଏ।
ହଁ, ହ୍ୱାଇଟ ବେନିୟନ।
ପଛରେ ଲେଖା ଥିବ। ହଁ, ସେ ବାଲିଆପାଳରେ ବି ବନାନ୍ତି, କିନ୍ତୁ ତାରିଣୀ ଛକ।
ବୁଝିଦବା ସେଇଟାଙ୍କ ଚାରିଟା ସାର୍ଟ ନେଇଥିବ। ଦେଖା ଗୁଡାକ, ଫୁଲ ଗୁଡାକ। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡଗରାରେ, ଡଗରା ସି ବିଚ୍। ଆଉ ଏହାର ପୁରା ମଜା ନେବା। ଚାଲନ୍ତୁ ସମୁଦ୍ର ପାଖକୁ। ଆଉ କଣ ଗୋଟେ ନୂଆ ପାର୍କ ହେଇଛି, ସେଗୁଡାକୁ ଭିଜୁଆଲ ଦେଖେଇବା ଆପଣଙ୍କୁ। ପୁରା ଭିଡ ଅଛି। ତ ଆମେ ଛାଇ ଦେଖି ଗାଡ଼ିଟା ପାର୍କିଂ, ଏଇଠି ପାର୍କିଂ କରିବା ନା ଭିତରେ ନେଇଯିବା ମାନେ?
ଏଇଠି ଛାଇରେ।
ମୋ ସାଙ୍ଗରେ ଚାଲ। ଚାଲ।
ପାଣି ବହୁତ ପାଖରେ ଅଛି, ଜର ହେଇଛି।
ବଡ଼। ଇଏ କିନ୍ତୁ ଘୋଷାଡ଼ି ଦବ। ତ ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ଡଗରା ସି ବିଚ୍ ପାଖରେ। ତ ଦେଖନ୍ତୁ, ମୋ ସହିତ ଅଛି ମାନସ, ଜିଗର। ଆଉ ଦେଖନ୍ତୁ, ସମୁଦ୍ରର ନ୍ୟାଚୁରାଲ ପୁରା ବହୁତ ସୁନ୍ଦର ଲହରୀ ଖେଳୁଛି, ଯେମିତିକି ହୃଦୟରେ ପୁରା ଗାର ଭଳିଆ, ଲେନ୍ଥ ଭଳିଆ ପଡିବ। ଦେଖିପାରୁଛନ୍ତି ତ? ବହୁତ ଶାନ୍ତି। ଆକ୍ଚୁଆଲି ସବୁଠୁ ଶାନ୍ତି ପ୍ଲେସ୍ କହିବାକୁ ଗଲେ ସମୁଦ୍ର। ତ ଆପଣ ମାନଙ୍କୁ ଯାହାକୁ ବି ଭଲ ଲାଗୁଥିବ, ତ କମେଣ୍ଟରେ ନିଶ୍ଚିତ ଜଣେଇବେ କି ଏମାନେ ଡଗରା ବେଳାଭୂମି ଆସିଛନ୍ତି ଆଉ ୟାର ଫୁଲ ମଜା ନେଇଛନ୍ତି।
ଯାଅ, ଏନ୍ଜୟ କର। ତ ବର୍ତ୍ତମାନ ଜିଗର ପୁରା ମଜା ନଉଛି, ମାନସ ବି ଗଲା ସମୁଦ୍ରରେ ମଜା ନେବା ପାଇଁ। ତ ସେଠି ଆଉ କିଛି ଲୋକ ଗାଧୁଛନ୍ତି। ପ୍ୟାଣ୍ଟ ଆଣିନ, ସେଇଭଳିଆ ଗାଧିଲ ନା?
ଆମର ବୁଲାବୁଲି ପରେ ଆମେ ରିଲ୍ସ ଆରମ୍ଭ କରିଥିଲୁ। ଦେଖନ୍ତୁ, ଏଭଳି ବହୁତ ସାରା ରିଲ୍ସ କରିଥିଲୁ ସମସ୍ତେ ମିଶିକି। ଆମେ ରିଲ୍ସ ସାରି ଆମେ ଯିବୁ ଏଇନା ଘରକୁ ଆଉ।
ତ ଆଜି ଥିଲା ଏହାର ଭ୍ୟୁ। ତ ମାନସ ଆଉ ଜିଗର ଆସିକି ସ୍ନାନ କରିଥିଲେ ସମୁଦ୍ରରେ, ତ ବହୁତ ମଜାମସ୍ତି କରିଥିଲେ। ବହୁତ ଲୋକ ବି ଆସିଛନ୍ତି, ତ ପୁରା ମଜା ନଉଛି, ମଜା ବି ନଉଛନ୍ତି। ମୁଁ ବି ମଧ୍ୟ ବହୁତ ଏନ୍ଜୟ କଲି, ବହୁତ ଶାନ୍ତି ଲାଗିଲା। ଆକ୍ଚୁଆଲି ଏ ପ୍ଲେସ୍ ଆସିକି ବହୁତ ଖୁସି ବି ଲାଗିଲା। ତ ଏଇଭଳିଆ ଭିଡ଼ିଓ ଆପଣ ପାଇଁ ସବୁବେଳେ ବି ମୁଁ ଆଣୁଥିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ ଡାଇନା କ୍ରିଏସନ 369କୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଇ ବାଇ। ଚାଲୋ।